ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ପାଇଁ ଆଜି ମୋ ଚ୍ୟାନେଲଟି ଧୀରେ ଧୀରେ ଗ୍ରୋ କରୁଛି। ମୋତେ ବହୁତ ଭଲ ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ। ଦେଖନ୍ତୁ, ମୋର ଡାଲମା ପୁରା ରେଡ଼ି ହେଇଯାଇଛି। ମୋ ଡାଲମା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଡାଲମାଟି ଆଜି କେମିତି ପ୍ରସ୍ତୁତ କରିଛି କିଛି ଦେଖେଇ ପାଇଲିନି, ଝିଅ ମୋର ମୋବାଇଲ ଦେଖିଲା।
ବି ପ୍ରସ୍ତୁତ ହେଇକି ଅଛି।
ଭଲ ଲାଗୁଥିବ ବୋଲି ଆଶା କରୁଛି।
ଭିଡ଼ିଓ କରିବା ପାଇଁ ତ ତେଣୁକରି ରୋଷେଇ ସରିଲା ପରେ ମୁଁ ଦେଖାଉଛି ମୋ କୋବି ଭଜାଟି କେମିତି ହେଇଛି, କମେଣ୍ଟରେ ଜଣାଇବେ। ଖଟା ବି ଆମର ପ୍ରସ୍ତୁତ ହେଇକି ରେଡ଼ି ହେଇଯାଇଛି।
ଇଏ ହେଉଛି ଆମର ଅରୁଆ ଭାତ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ଦେଖିଥିଲା ପରେ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ଏମିତି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲଟି ଧୀରେ ଧୀରେ ଗ୍ରୋ କରୁ। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ।